ପଦୋନ୍ନତିରେ ସଂରକ୍ଷଣ ଦେବା ଜରୁରୀ ନୁହେଁ, ତେବେ ରାଜ୍ୟ ସରକାର ଚାହିଁଲେ ଏନେଇ ନିଷ୍ପତ୍ତି ନେଇପାରିବେ। ଐତିହାସିକ ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି, 2006ର ନିର୍ଦ୍ଦେଶକୁ ପୁଣି ଥରେ ତର୍ଜମା କରିବାର ଆବଶ୍ୟକତା ନାହିଁ। ତେବେ ସରକାର ଚାକିରିରେ ପଦୋନ୍ନତିରେ ସଂରକ୍ଷଣ ଦେବାକୁ ହେଲେ କେତେ ଏସ୍ସି ଏସ୍ଟି କର୍ମଚାରୀ ପ୍ରତିନିଧିତ୍ୱ କରୁଛନ୍ତି, ଏହାର ତଥ୍ୟ ଦେବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ପଦୋନ୍ନତିରେ ସଂରକ୍ଷଣ ନେଇ ବଡ଼ ଫଇସଲା। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ପଦୋନ୍ନତିରେ ସଂରକ୍ଷଣ ଦେବା ଜରୁରୀ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ପଦୋନ୍ନତିରେ ସଂରକ୍ଷଣ ଦିଆଯିବ କି ନାହିଁ, ଏନେଇ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ତେବେ 2006ରେ ନାଗରାଜ ମାମଲାରେ ଦେଇଥିବା ରାୟକୁ 7 ଜଣିଆ ଖଣ୍ଡପୀଠରେ ପୁଣି ଥରେ ତର୍ଜମା କରିବାର ଆବଶ୍ୟକତା ନଥିବା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ଆମେ ଦାବି କରୁଛୁ ଯେ ସୁପ୍ରିମକୋର୍ଟର ରାୟ ଆଧାରରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଶକ୍ତ ଭାବରେ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏ ବର୍ଗଙ୍କ ପାଇଁ ଫେଭରରେ ଥିବା ଏସ୍ସି ଏସ୍ଟି ପ୍ରମୋସନରେ ଏସ୍ସି ଏସ୍ଟି ମାନଙ୍କ ପାଇଁ ରିଜର୍ଭେସନ୍ ଆକ୍ଟ ଲାଗୁ କରାଯାଇପାରିବ ଏବଂ ଏମାନଙ୍କର ଫାଇଦା ହୋଇପାରିବ।
ରାୟର ପ୍ରକୃତରେ ନିଷ୍କର୍ଷକୁ ଦେଖିଲେ ଜଣାପଡ଼ିବ ଯେ ଯେମିତି ଏଇଟା ହେଇଛି ଗୋଟେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ତାର କାରଣ ସେ ସିଧାସଳଖ କହିଲେନି ଯେ ଏଇଟା ୱେଦର ଉଚ୍ଛେଦ ହେଇଯିବା ଦରକାର ଏବଂ ଉଚ୍ଛେଦ ହେବାର କାରଣ ଗୁଡ଼ା କ'ଣ ତାଙ୍କୁ ଦର୍ଶାଇବାକୁ ପଡ଼ିବ। ତେଣୁ ସେ ଗୋଟେ ମୋତେ ଲାଗେ ଯେ ଏଇଟା ଗୋଟେ ଏସ୍କେପ୍ କରିଗଲା ବେଳେ ରାଜ୍ୟ ଆଡ଼କୁ ଦେଇଦେଲେ। ଏବେ ସବୁଠାରୁ ଆମର ଦାବି ରହିବ ଯେ କେନ୍ଦ୍ର ସରକାର ତାଙ୍କ ଭୂମିକା ଏଥିରେ ସ୍ପଷ୍ଟ କରିବା ଦରକାର।
ନଜର ପକାନ୍ତୁ 2006ର ମାମଲା ଉପରେ। ପଦୋନ୍ନତିରେ ସଂରକ୍ଷଣ ନେଇ ନାଗରାଜ ବନାମ ଭାରତ ସରକାରଙ୍କ ମଧ୍ୟରେ ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସରକାରୀ ଚାକିରିରେ ଏସ୍ସି ଏସ୍ଟି କର୍ମଚାରୀଙ୍କୁ ପଦୋନ୍ନତିରେ ସଂରକ୍ଷଣ ଦେବାକୁ ସରକାର ବାଧ୍ୟ ନୁହନ୍ତି ବୋଲି ରାୟ ଦେଇଥିଲେ ଖଣ୍ଡପୀଠ। ଯଦି ସରକାର ସଂରକ୍ଷଣ ଦେବାକୁ ଚାହାନ୍ତି, ତେବେ ଚାକିରିରେ ସେମାନଙ୍କର କେତେ ପ୍ରତିନିଧିତ୍ୱ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏହିସବୁ ତଥ୍ୟ ଦେଇ ପଦୋନ୍ନତିରେ ସଂରକ୍ଷଣ ଦେବା ସହଜ ନଥିଲା। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠରେ ଏହି ରାୟକୁ ପୁନର୍ବିଚାର କରିବା ପାଇଁ ଆବେଦନ କରିଥିଲେ କେନ୍ଦ୍ର ସରକାର। 2006ରେ ଲଗାଯାଇଥିବା ସର୍ତ୍ତ ବ୍ୟବହାରିକ ନୁହେଁ, ଏହା ସଂରକ୍ଷଣରେ ବାଧା ସୃଷ୍ଟି କରୁଛି। ବର୍ଷ ବର୍ଷ ଧରି ଅନୁସୂଚିତ ଜାତି ଜନଜାତିର ଲୋକ ସାମାଜିକ ଅସମାନତାର ଶିକାର ହେଉଥିବା ଯୁକ୍ତି ବାଢ଼ିଥିଲା କେନ୍ଦ୍ର।
ସେ କହିଛନ୍ତି ଯେ ରାଜ୍ୟ ସରକାର ମାନେ କରିବେ। କେଉଁ ରାଜ୍ୟ ସରକାର କରିପାରିବ? କାରଣ ସେ କଲା ମାନେ ସବୁ ଯେଉଁମାନେ ୟା ଦ୍ୱାରା ଅସୁବିଧା ପାଇବେ, ସିଏ ପୁଣି ପ୍ରବଳ ଆନ୍ଦୋଳନ କରିବେ। ତେଣୁ କରିକି କୌଣସି ରାଜ୍ୟ ସରକାର ସାହସ କରିବେ ନାହିଁ। ସୁପ୍ରିମକୋର୍ଟ ଏକୁ ନୀତିଗତ ଭାବରେ ଏକୁ ନାକଚ କରିଦେଲା ପରେ ସେ ଯେତେ କହିଲେ ମଧ୍ୟ ରାଜ୍ୟ ସରକାରମାନେ ଏଟା କରିପାରିବେ ନାହିଁ।
ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଅଗଷ୍ଟ 30ରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ଏନେଇ ଚୂଡ଼ାନ୍ତ ରାୟ ଦେଇ ଖଣ୍ଡପୀଠ କହିଛନ୍ତି, ସରକାରୀ ଚାକିରିରେ କେତେ ଏସ୍ସି ଏସ୍ଟି ପ୍ରତିନିଧିତ୍ୱ କରୁଛନ୍ତି ଏହାର ତଥ୍ୟ ଦେବା ଆବଶ୍ୟକତା ନାହିଁ। 2006 ରାୟକୁ ସାମାନ୍ୟ ସଂଶୋଧନ କରି କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପଦୋନ୍ନତିରେ ସଂରକ୍ଷଣ ବାଧ୍ୟତାମୂଳକ ନୁହେଁ, ତେବେ ସଂରକ୍ଷଣ ଦିଆଯିବ କି ନାହିଁ ସମ୍ପୃକ୍ତ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ଖଣ୍ଡପୀଠ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।